ଆପଣ ଦେଖିବେ ସବୁ ପୁରୁଣା ପୁରୁଣା ଗୀତ କରୁଛନ୍ତି, ବଜାଉଛନ୍ତି। କାହିଁକି ବଜାଉଛନ୍ତି? ଯଦି ନୂଆ ଗୀତ ଲୋକ କରନ୍ତି, ଲୋକ ଶୁଣନ୍ଥାନ୍ତେ, ତାହେଲେ ତ ନୂଆ ଗୀତ ଲୋକଙ୍କୁ ଶୁଣାନ୍ତେ। ତାହେଲେ ପୁରୁଣା ଗୀତ କାହିଁକି ଲୋକ ଶୁଣୁଛନ୍ତି? ଖୋକାଇ ଗୀତ ଶୁଣୁଛନ୍ତି, ଶାନ୍ତନୁ ମହାପାତ୍ର ଗୀତ କାହିଁକି ଶୁଣୁଛନ୍ତି, ପ୍ରଫୁଲ୍ଲ କରଙ୍କ ଗୀତ କାହିଁକି ଶୁଣୁଛନ୍ତି, ଭିକାରୀ ବଳଙ୍କୁ ଆଜି ପର୍ଯ୍ୟନ୍ତ ଲୋକ କାହିଁକି ଭଲ ପାଉଛନ୍ତି?
ମାନେ ଆଜିକାଲିର ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର, ସେମାନେ ଅନୌପଚାରିକ ଭାବରେ କହୁଛନ୍ତି ଆମ ଗୀତ ମିଲିୟନ ମିଲିୟନ ହିଟ୍ ଯାଉଛି, ଆପଣମାନଙ୍କ ଗୀତ କ'ଣ ଖାଲି ହିଟ୍ ହେଉଥିଲା ଆଉ ଆମେ କିଛି ଭଲ କରୁନୁ?
ନାଇଁ, ମିଲିୟନ ହିଟ୍ ହେଉଛି ଠିକ୍ ଅଛି। ଯଦି ଗୀତ ଆପଣଙ୍କର ମିଲିୟନ ହିଟ୍ ହେଲା, ତାହେଲେ ସେ ଗୀତକୁ ଲୋକ କାହିଁକି ଗୁଣୁଗୁଣୁ ହେଉନାହାନ୍ତି? ଆପଣ ଆଜି ଦେଖିବେ ଯେ କୌଣସି ଗୋଟେ ରିଅଲିଟି ଶୋରେ ଆପଣ ଦେଖିବେ ସବୁ ପୁରୁଣା ପୁରୁଣା ଗୀତ କରୁଛନ୍ତି, ବଜାଉଛନ୍ତି। କାହିଁକି ବଜାଉଛନ୍ତି? ଯଦି ନୂଆ ଗୀତ ଲୋକ କରନ୍ତି, ଲୋକ ଶୁଣନ୍ଥାନ୍ତେ, ତାହେଲେ ତ ନୂଆ ଗୀତ ଲୋକଙ୍କୁ ଶୁଣାନ୍ତେ। ତାହେଲେ ପୁରୁଣା ଗୀତ କାହିଁକି ଲୋକ ଶୁଣୁଛନ୍ତି? ଖୋକାଇ ଗୀତ ଶୁଣୁଛନ୍ତି, ଶାନ୍ତନୁ ମହାପାତ୍ର ଗୀତ କାହିଁକି ଶୁଣୁଛନ୍ତି, ପ୍ରଫୁଲ୍ଲ କରଙ୍କ ଗୀତ କାହିଁକି ଶୁଣୁଛନ୍ତି, ଭିକାରୀ ବଳଙ୍କୁ ଆଜି ପର୍ଯ୍ୟନ୍ତ ଲୋକ କାହିଁକି ଭଲ ପାଉଛନ୍ତି?
ମାନେ ପିଢ଼ି ଚେଞ୍ଜ ହେଇକି ବି ଗୀତ ଶୁଣୁଛନ୍ତି ପୁରୁଣା।
କାହିଁକି ଲୋକ କାହିଁକି? ଆମେ ଜାଣୁ ଗୋଟେ ଗୀତ ମାଇଲ୍ ଷ୍ଟୋନ୍ ହେବା, ଗୀତ ହିଟ୍ ହେବା ନୁହଁ, ଗୀତ ମାଇଲ୍ ଷ୍ଟୋନ୍ ଗୀତ ହେବା, ଲୋକଙ୍କ ହୃଦୟରେ ଘର କରି ରହିବା, ସେଇଟା ନିହାତି ଦରକାର। ଆପଣ ଯାଯାବର ଗୀତ ଆଜି ପର୍ଯ୍ୟନ୍ତ ଦେଖିବେ ଲୋକଙ୍କ ହୃଦୟରେ ଅଛି। ଆପଣ ଏନି ମେଲୋଡ଼ିରେ ଯାଯାବର ଗୀତ ବି ଗାଉଛନ୍ତି। ଗପ ହେଲେ ସତରେ ଗୀତ ଆପଣ ଶୁଣିବେ, ସାଥିରେ ମୁଁ ଯିଏ ଜାଣେ ନା କାହା ବାଟ ରହିଛି, ଲୋକ ତାକୁ ବି ଗାଉଛନ୍ତି।
କିନ୍ତୁ ଏଇଭଳି ଗୀତ ଆଉ କାହିଁକି ତିଆରି ହେଉନି ବୋଲି ଆପଣ ଭାବୁଛନ୍ତି? ଆପଣମାନେ ତ କାମ କରୁଛନ୍ତି ସେତେବେଳର ଯେଉଁମାନେ।
ସେଭଳିଆ ପ୍ରଯୋଜକ ଆଜିକାଲି ମିଳୁନାହାନ୍ତି କରିବା ପାଇଁ। ପ୍ରଯୋଜକ ଯଦି ମିଳିବେ, ଯଦି ପ୍ରଯୋଜକ ଟେଷ୍ଟ କରି ଗୀତ ନେବେ, ଅଡ଼ିସନ୍ ହୁଅନ୍ତା, ଟେଷ୍ଟ କରି ଆମେ ଦେଉଥିଲୁ ଅଡ଼ିସନ୍, 40 ଗୀତରୁ 4ଟା ଗୀତ ବଛା ହେବ।
ଏବେ ଅଡ଼ିସନ୍ ଫଡ଼ିସନ୍ କିଛି
ଅଡ଼ିସନ୍ କିଛି ନାହିଁ। ମୋର ମନ ହେଲା ଗୋଟେ ଗୀତ କରିଦେଲି, ଗୋଟେ ଷ୍ଟୁଡ଼ିଓକୁ ପଳେଇଲି। ଆଜିକାଲି ଘରେ ଗୋଟେ ଷ୍ଟୁଡ଼ିଓ ହେଇଗଲାଣି। ବସିଲି, ଗୋଟେ ରାଣ୍ଡମ୍ କିବୋର୍ଡ଼ ଧରିଲି, ଡ୍ରମ୍ସ କରିଦେଲି, ଗୀତ ପକେଇ ଛାଡ଼ିଦେଲି ମାର୍କେଟକୁ। ସେ ଗୀତ କେଉଁଠି ହିଟ୍ ହେବ ଆଜ୍ଞା?
କାର୍ତ୍ତିକ ସାର୍, ଆପଣ ମ୍ୟୁଜିକ୍ରେ ଓଡ଼ିଶୀ କ୍ଲାସିକାଲରେ ପାଠ ପଢ଼ିଛନ୍ତି, ହିନ୍ଦୁସ୍ତାନୀ କ୍ଲାସିକାଲରେ ପାଠ ପଢ଼ିଛନ୍ତି, ଆପଣ ଜଣେ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ। କିନ୍ତୁ ଆମେ ଦେଖୁଛୁ ଅନେକ ପାଠ କିଛି ପଢ଼ିନାହାନ୍ତି ମ୍ୟୁଜିକ୍ରେ, କିନ୍ତୁ ତାଙ୍କ ଗୀତ ହିଟ୍ ହେଇଯାଉଛି। ଆମେ ଦେଖିଲୁ ହ୍ୟୁମାନ ସାଗର ଯେତେବେଳେ ଥିଲେ ଅନେକ ମ୍ୟୁଜିକ୍ ଡିରେକ୍ଟର ତିଆରି ହେଇଗଲେ ଏବଂ ସେ ଗଲା ପରେ ଯଦିଓ ସେମାନେ ଆଉ ଗୀତ ଫୀତ କରୁନାହାନ୍ତି, ହ୍ୟୁମାନ ତାଙ୍କୁ ଟିକେ ବାଗେଇକି ଗାଇ ଦିଅନ୍ତି ତାଙ୍କ ଗୀତଟି, ଆଉ ଗୀତ ହିଟ୍ ହେଇଯାଏ, ସେମାନେ ବି ଜଣେ ଜଣେ ମ୍ୟୁଜିକ୍ ଡିରେକ୍ଟର ହେଇଗଲେ।
ନା, ହିଟ୍ ହେବା, ହିଟ୍ ବି ଆପଣ ବି ଚାହିଁଲେ କରିଦେବେ।
ପାଠ ନ ପଢ଼ିକି?
ହଁ, ହେଇଯିବ। କିଛି କହିହେବନି। ମାନେ ଆଜିକାଲି ଲୋକଙ୍କର ଟେଷ୍ଟ ଏମିତି ହେଇଯାଇଛି, ଆପଣ ଚାହିଁଲେ ହିଟ୍ କରିଦେବେ। ସଲମାନ ଖାନ ବି ଗୀତ ଗାଇଲେ।
ତାହେଲେ ସେ ପାଠର କ'ଣ ମୂଲ୍ୟ ରହିବ?
ପାଠର ମୂଲ୍ୟ ଅଛି ଆଜ୍ଞା।
ଜ୍ଞାନୀ ଲୋକ ତଳକୁ ଖସିଯିବେ।
ନା, ମୋଟେ ନୁହଁ। ପାଠର କିଛି କାମ ଅଲଗା ଜାଗାରେ ଦେଖ ଅଛି ତାର କାମ। ଆପଣ ଯଦି ଅଲ୍ ଇଣ୍ଡିଆ ରେଡ଼ିଓକୁ ଯିବେ, ଦୂରଦର୍ଶନକୁ ଯିବେ, ସେଠି ଆପଣ ପାଠ ଦରକାର ଆଜ୍ଞା ହେବ। ବିନା ପାଠରେ ଆପଣ ତା ଦେହରେ ପ୍ରବେଶ ନିଷେଧ।
ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ଗ୍ରେଡ୍ ଏ ଆର୍ଟିଷ୍ଟ, କ'ଣ ସବୁ କେମିତି କାମ ହୁଏ ଅଲ୍ ଇଣ୍ଡିଆ ରେଡ଼ିଓରେ?
ଅଲ୍ ଇଣ୍ଡିଆ ଆମ ଅଲ୍ ଇଣ୍ଡିଆ ଅଡ଼ିସନ୍ ଦେଇକି ପାସ୍ କଲୁ ଦିଲ୍ଲୀରୁ। 2011 ମୁଁ ପାଇଲି, ପ୍ରଥମେ ଗ୍ରେଡ୍ 2 ପାଇଲି। ମୁଁ ସବୁଠୁ କମ୍ ବୟସର ପିଲା ଥିଲି ସେତେବେଳେ। ତାପରେ ପୁଣି ଆସ୍ତେ ଆସ୍ତେ ମୁଁ ତାପରେ ଗ୍ରେଡ୍ 1 ଦେଲି, ଗ୍ରେଡ୍ 1 ବି ପାଇଲି। ବର୍ତ୍ତମାନ ତାପରେ ଟପ୍ ଗ୍ରେଡ୍ ଯେଉଁଟା ମୋର ଏଜ୍ ହେଇନି ବର୍ତ୍ତମାନ, ସେଟା ଅତି କମରେ 55 ବର୍ଷ ହେଲେ ଟପ୍ ଗ୍ରେଡ୍କୁ ଯିବ।
କିନ୍ତୁ ଅଲ୍ ଇଣ୍ଡିଆ ରେଡ଼ିଓରେ ଟିକେ ଭିନ୍ନ ପ୍ରକାରର ଗୀତ ହୁଏ।
ତାଙ୍କର କମ୍ପୋଜିସନ୍ ଅଲଗା, ଲେଖା ବି ଅଲଗା।
କ'ଣ ସବୁ ଗୀତ ଏବେ ଚାଲିଛି ବାରେ ସର୍ବଶେଷ କମ୍ପୋଜିସନ୍ ଆପଣଙ୍କର କ'ଣ ଅଲ୍ ଇଣ୍ଡିଆ ରେଡ଼ିଓରେ?
ଅଲ୍ ଇଣ୍ଡିଆ ରେଡ଼ିଓ ମୁଁ ଲାଷ୍ଟ ଟାଇମ୍ କରିଥିଲି ସଜ ଫୁଲ। ସଜ ଫୁଲ ତାଙ୍କର ଗୋଟେ ହୁଏ, ଆଧୁନିକ ଗୀତ ସବୁ ହୁଏ।
ଗୋଟେ ଶୁଣିବୁ ଆପଣଙ୍କୁ ସେ ସଜ ଫୁଲରୁ।
ତାଙ୍କ ଲେଖା ବହୁତ ଦିନ ହେଇଗଲାଣି, ବର୍ଷେ। ତାଙ୍କର ତ ରେକର୍ଡ଼ିଂ ଲିମିଟେଡ୍ ହୁଏ, କାହିଁକିନା ଆମର କମ୍ପୋଜର 5000 କମ୍ପୋଜର ଅଡ଼ିସନ୍ ପାସ୍ କରିକି ଅଛନ୍ତି, ଗାଇବା କମ୍ପୋଜର ସବୁ ଅଛନ୍ତି ନା। ଆମ ଭାଗ୍ୟ ପଡ଼ିଲା ବେଳକୁ ଗୋଟେ ବର୍ଷରେ ଗୋଟେ ଦୁଇଟା ପ୍ରୋଗ୍ରାମ୍ ପଡ଼େ।
ଆପଣଙ୍କର ଅଲ୍ ଇଣ୍ଡିଆ ରେଡ଼ିଓର ଗୀତ ଗୋଟେ ଗୀତ ଆମେ ଶୁଣିବୁ, ଯାହା ନିକଟରେ ଆପଣଙ୍କର ମନେ ଅଛି ବା କରିଛନ୍ତି ତାକୁ।
ହଁ, ଗୋଟେ ମୁଁ କମ୍ପୋଜିସନ୍ ପାଇଁ ପକେଇଥିଲି, ଯେଉଁଟା ଦିଲ୍ଲୀରେ ଭାରି ସେଇଟା ବହୁତ ମାନେ ତାକୁ ପ୍ରଶଂସା କରିଥିଲେ ଗୀତଟି। ଶ୍ରାବଣରେ ତୁମେ ବର୍ଷାକୁ ପ୍ରିୟ, ଆକାଶରେ ତୁମେ ଜହ୍ନ, ବନାନୀରେ ତୁମେ ଚନ୍ଦନ ବୃକ୍ଷ, ରଜନୀରେ ତୁମେ ସ୍ୱପ୍ନ।
କେମିତି ସ୍ୱର ହେଇଥିଲା?
ସେ ଗୀତଟା ଏମିତି ଥିଲା। ସେ ଗୀତଟା ବସି ଯେତେବେଳେ ସେ ଗୀତ କମ୍ପୋଜିସନ୍ ମୁଁ ବି ପାଇଲି, ଗାଇକିରି ବି VIP ପାଇଛି, ଅଡ଼ିସନ୍ ପାଇଲି ସେ ଗୀତରେ। ସ୍ୱର୍ଗତ ରଘୁନାଥ ପାତ୍ରଙ୍କ ଲେଖା ଥିଲା ଏ ଗୀତଟା। ଶ୍ରାବଣରେ ତୁମେ ବର୍ଷା ଗୋ ପ୍ରିୟା, ଆକାଶରେ ତୁମେ ଜହ୍ନ, ବନାନୀରେ ତୁମେ ଚନ୍ଦନ ବୃକ୍ଷ, ବନାନୀରେ ତୁମେ ଚନ୍ଦନ ବୃକ୍ଷ, ରଜନୀରେ ତୁମେ ସ୍ୱପ୍ନ, ଶ୍ରାବଣରେ ତୁମେ ବର୍ଷା ଗୋ ପ୍ରିୟା, ଆକାଶରେ ତୁମେ ଜହ୍ନ।